ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍। ଏଣ୍ଡୋମେଣ୍ଟ କମିସନରୁ ବାଦ ପଡ଼ିଲା ପୁରୀ ଗୋବର୍ଦ୍ଧନ ମଠ। ଏଣିକି ଶଙ୍କରାଚାର୍ଯ୍ୟ ମଠର ପରିଚାଳନା କରିବେ। ସବୁ ମଠରୁ ଗୋବର୍ଦ୍ଧନ ପୀଠ ଭିନ୍ନ, ତେଣୁ ଏହାକୁ ଏହି ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଏଣ୍ଡୋମେଣ୍ଟ କମିଶନ ଅଧୀନରେ 18,000 ମଠ ମନ୍ଦିର ରହିଛି। ଦେବୋତ୍ତର ବିଲ୍ ପାସ୍ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଅର୍ଥ ବିଲ୍ ହୋଇଥିବାରୁ ରାଜ୍ୟପାଳଙ୍କ ଅନୁମୋଦନ ଦରକାର, ନଚେତ ଏହା ଉପରେ ଆଲୋଚନା ହୋଇପାରିବ ନାହିଁ। ମଠଗୁଡ଼ିକ ଆଇନ ଅନୁଯାୟୀ ଆକାଉଣ୍ଟ ଡିଟେଲ ଦେବା ଆବଶ୍ୟକ ଏବଂ ଆୟର 5% ସରକାରଙ୍କୁ ଦେବା କଥା, କିନ୍ତୁ କେହି ଦେଉନାହାନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ଆଫିଡେଭିଟ୍ ଅନୁଯାୟୀ କାମ କରୁନାହାନ୍ତି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହା କୌଣସି ଅର୍ଥ ବିଲ୍ ନୁହେଁ, ତେଣୁ ରାଜ୍ୟପାଳଙ୍କ ଅନୁମୋଦନର ଆବଶ୍ୟକତା ନାହିଁ। ଗୋବର୍ଦ୍ଧନ ମଠରେ ସରକାରଙ୍କ ନୀତି ନିୟମ ଲାଗୁ ହେବ, କିନ୍ତୁ ପୂର୍ବଭଳି ଦେବୋତ୍ତର ବିଭାଗକୁ ଆଉ ହିସାବ ସେମାନେ ଦେବେ ନାହିଁ।